ନମସ୍କାର।
ହଁ, କୁହନ୍ତୁ।
ମୁଁ କୁଶ ଦଳାଇ।
ଆଜ୍ଞା।
ଗ୍ରାମ ଗେଣ୍ଡାମାଳି।
ଆଜ୍ଞା।
ପୋଷ୍ଟ ବଳରାମପୁର।
ହଁ, କୁହନ୍ତୁ।
ସାକ୍ଷୀ
ସତ୍ୟବାଦୀ ବ୍ଲକ ଆଉ ପୁରୀ ଜିଲ୍ଲା।
ସତ୍ୟବାଦୀ ବ୍ଲକ। ଆଉ ପୁରୀ ଥାନା ବଳଙ୍ଗା।
ଆଚ୍ଛା, ଆପଣ ଏଇ ଯେଉଁ ଚାଉଳିଆ ଚାଷ କରୁଛନ୍ତି, ଖାଲି ଚାଉଳିଆ ଚାଷ କରୁଛନ୍ତି ନା ଆଉ କ'ଣ କରୁଛନ୍ତି?
ସବୁ ଫସଲ କରିବାକୁ ଚାହୁଁଛି, ସବୁ ଫସଲ ହେଇପାରୁନି।
ତଥାପି କ'ଣ କ'ଣ ଏଇନା ଅଛି ଆପଣଙ୍କ ବଗିଚାରେ?
ଏଇନା ଅଛି ଚାଉଳିଆ ଅଛି, ଆମ୍ବ ଅଛି।
ଆଜ୍ଞା।
ଆଉ ସେପଟେ ବରକୋଳି ବି ଅଛି।
ତାପରେ?
ଆଉ ସେଉ ଗଛଟା ଲଗେଇଛି।
ସେଉ ଗଛ ବି ଲଗେଇଛନ୍ତି? ଆଉ ଏଇ
ଆଉ ଦେଶୀ ଚାଉଳିଆ ବି ଯୋଡ଼ି ତିନିଟା ରଖିଛି।
ଏଇ ଯେଉଁ ଚାଉଳିଆ, ଏଇ ଚାଉଳିଆ ଏ ନାଁଟା କ'ଣ? ଏଇଟା ବାହାର ଚାଉଳିଆ ବୋଧେ?
ଏଇଟା ବାହାର ଚାଉଳିଆ।
ନାଁଟା କହିପାରିବେନି ନା?
ଏଇଟା ଦିଲ୍ଲୀରୁ ଆଇଥିଲା।
ଆଚ୍ଛା, ଏଇ ଯେଉଁ ଚାଉଳିଆ ଆପଣ କେତେ ବର୍ଷ ହେଲା କଲେଣି?
ଇଏ 12 ବର୍ଷ ହେଲେ ଆଉ।
12 ବର୍ଷ ହେଲାଣି। ଚାଉଳିଆର ତଥାପି ବର୍ଷକୁ କେତେ ଆୟ ହେଉଛି?
କେତେ ଆୟ ହେଉଛି? ବହୁତ ବହୁତ ଆୟ ହେଉଛି।
ବହୁତ ବୋଲେ 2-3 ଲକ୍ଷ ଖଣ୍ଡେ ହେଉଛି?
ନା, ଏତେ ନୁହଁ, 100, 150, 200, 250 ଗଛ ଲାଗିଛି। 250 ଗଛରୁ ଯାହା ସେଇଥିରୁ ଚଳୁଛି।
ହଁ, ଆଚ୍ଛା, ହଁ, ହଉ। ତାହେଲେ ଇଏ ବର୍ଷକୁ 2 ଥର ଫଳୁଛି ନା ଥରେ ଥରେ ଫଳୁଛି? ଆଉ ଯେଉଁ ହାରଭେଷ୍ଟିଂ?
ବର୍ଷ ଚାହିଁଲେ ସବୁବେଳେ ବି ଫଳିବ।
ସବୁବେଳେ ଫଳିପାରିବ, ହଁ।
ଯେ ତାକୁ ସେତିକି ସେବା କରିବାକୁ ପଡ଼ିବ।
ହୁଁ, ପାଣି ଫାଣି ଦିଆ ଆଉ।
ତାକୁ ୟାକୁ ହେଲା ପାଣି।
ହଁ।
ବିନା ସାର ପାଣି, ଖାଲି ପାଣି ନଦେଲେ ଗଛ ରହିବ ନାହିଁ।
ଗଛ ରହିବନି। ଆଚ୍ଛା, ଏଥିରେ କ'ଣ ସାର ଫାର ଦିଅନ୍ତି?
ଇଏ ହେଉଛି ଇଏ
ସାର ଦିଅନ୍ତି? ଏ ଯେଉଁ ୟୁରିଆ, DAP ଏଗୁଡ଼ା କ'ଣ କିଛି ଦିଅନ୍ତି?
ହଁ, ଦେଇଥିଲି, ଦେବି, ସାର ଦେଇଛି।
ସେତେବେଳେ ଦେଉଥିଲେ, ଆଉ ଏଇନେ ଦେଉନାହାନ୍ତି?
ନା, ଏଇନା ନାହିଁ, ପ୍ରଥମରୁ ଦେଇଥିଲି।
ପ୍ରଥମରୁ ଯାହା ଦେଇଥିଲେ?
ପ୍ରଥମରୁ ଦେଇଥିଲି।
ଏଇନା ଆଉ କିଛି ସାର ଦେଉନାହାନ୍ତି?
ନା।
କି ଔଷଧ ପକାଉନାହାନ୍ତି?
ନା।
ଆଚ୍ଛା, ଆର ଶତ୍ରୁ କିଏ? ମାନେ ଏଇ ଯେଉଁ ଚାଉଳିଆ ଆପଣ ଏତେ କରିଛନ୍ତି, ଆର ଶତ୍ରୁ କିଏ? ମାନେ କିଏ ଆକୁ ଖାଇଯିବ କି ନଷ୍ଟ କରିଦେବ ଏମିତିକା?
ଶତ୍ରୁ ହେଉଛି ଆମର ଯେଉଁ ଇଏ ଗଛ, ନଡ଼ିଆ।
ହୁଁ।
ନଡ଼ିଆ ଗଛରେ ଯେଉଁ ରୋଗଟା, ସେଇ ଗୋଟାକୁ ରୋଗ ଧରୁଛି।
ହୁଁ, ଓ ସେଇ ରୋଗ ପଡ଼ିଯିବ। ଆଚ୍ଛା।
ନହେଲେ ଆଉ ଅନ୍ୟ ରୋଗ ନାହିଁ।
ଏଇ ଯେଉଁ କଳା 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 କଳା?
ନାଇଁ, ଧଳା ଧଳା।
ଧଳା ଧଳା ହେଲେ?
ଧଳା, ସେ ଜାଲ ବାନ୍ଧୁଛି ପୁରା, ଏମିତି ଜାଲ ଦେହରେ ବାନ୍ଧୁଛି।
ଆଚ୍ଛା, ପଛପଟେ ହେଇଯିବ।
ପଛପଟେ ସବୁ ଜାଲ ବାନ୍ଧୁଛି। ପୋଡ଼ି ଦେଉଛି।
ଓହୋ, ପୋଡ଼ିଦେବ। ଆଚ୍ଛା, ମାଙ୍କଡ଼ ଫାଙ୍କଡ଼ କି ଆଉ କୌଣସି ଜୀବଜନ୍ତୁ?
ସେ ଆସୁଛନ୍ତି, ତାଙ୍କ ଇଚ୍ଛା ହେଲେ କେତେବେଳେ ଖାଇବେ, କେତେବେଳେ ନେଇକି ଗଲେ, କେତେବେଳେ କିଏ ଜନ୍ତୁ ଅଛନ୍ତି ଗୋଡ଼େଇଲେ ପଳେଇଲେ।
ହୁଁ। ହଁ, ତାହେଲେ ଏମିତି ଆପଣ ଆକୁ କଲେଣି, 12 ବର୍ଷ ହେଲା କଲେଣି।
ହଁ, 12।
ବହୁତ ଲାଭବାନ ବି ହେଉଛନ୍ତି। ଆଚ୍ଛା, ଚାରା ବିକ୍ରି କରୁଛନ୍ତି କ'ଣ?
ନା, ଆମ ଚାରା ବିକ୍ରି କରୁନି।
ଚାରା କରିନାହାନ୍ତି। ଆଚ୍ଛା, ଆ ଦେହରେ ଆପଣଙ୍କର ଚାଉଳିଆ ଅଛି, ତାପରେ ଡାଳିମ୍ବ ଅଛି।
ସବୁ ଅଛି।
ଆଉ ଆମ୍ବ ଅଛି।
ଆମ୍ବ ବି ଅଛି ଏଇନା, ଆମ୍ବ ଅଛି, ଆମ୍ବ ଫୁଲ ହେଉଛି, ଆମ୍ବ ବଉଳ ହେଇଛି, ଆମ୍ବ କଷି ଅଛି।
ଆମ୍ବ ବି ଅଛି। ତା ବାରମାସୀ ଆମ୍ବ।
ବାରମାସୀ।
ତାପରେ ଇଏ ବି ଅଛି, କ'ଣ କହିଲେ?
ଏ ସବୁ ଯେତେକ ବାରମାସୀ।
ହଁ, ଏସବୁ ବାରମାସୀ।
ହଁ, ସବୁ
ଆଉ ଯେଉଁ କରମଙ୍ଗା ଗଛଟା ଲଗେଇଛନ୍ତି?
ସେଇ ବାରମାସୀ।
ସେ ବି ସେଇ ବାରମାସୀ। ଆଉ ବହୁତ ବଢ଼ିଆ।
ଯେତେକ ବାରିରେ ଅଛି ଲେମ୍ବୁ, କମଳା ଠାରୁ, କମଳାଟା ନାହିଁ।
ହଁ, କମଳା ନାହିଁ?
ନା।
ଲେମ୍ବୁ ଅଛି?
ଲେମ୍ବୁ ଅଛି।
ଡାଳିମ୍ବ ଅଛି, ଲେମ୍ବୁ ଅଛି, ଚାଉଳିଆ ଅଛି, ଆଉ ସବୁ ପ୍ରକାର ଭେରାଇଟି ରଖିଛନ୍ତି ଆଉ।
ସବୁ ପ୍ରକାର ଭେରାଇଟି ଅଛି। ବର୍ଷ 12 ମାସ ତ ଫସଲ।
ଆଚ୍ଛା, ତାହେଲେ ଆପଣ ଏଥିରୁ ଇଏ ହେଉଛି, ବହୁତ ଚାଉଳିଆ ବି ହେଇଛି, ବହୁତ ବି ତୋଳା ସରିଲାଣି କହୁଛନ୍ତି।
ହଁ।
ଆଉ ଯାହା ହଉ।
ଏ ବର୍ଷ ରହିଲା ତାତିରେ, ଖରା ତାତିରେ ସବୁ ଝଡ଼ି ପଡ଼ିଲା ଫଳରୁ।
ହଁ, ଖରା ତ ସବୁ ଝଡ଼ିବ। ଆଉ ତ ଠିକ୍ ଅଛି, ଯାହା ହଉ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆମକୁ ଏ ଚାଉଳିଆ ବାବଦରେ କିଛି କହିଥିବାରୁ ବହୁତ ବହୁତ ଧନ୍ୟବାଦ।